ଆଜି ସମସ୍ତେ ବହୁତ ଖୁସି, ଯେହେତୁ କୋଲକାତା କହିଲେ ବିଜନେସର ହବ୍। ଓଡ଼ିଶାର ମ୍ୟାକ୍ସିମମ୍ ଲୋକ କୋଲକାତା ଉପରେ ନିର୍ଭର କରନ୍ତି। ଆମର ମାର୍କେଟିଂ ପ୍ରାୟତଃ ମ୍ୟାକ୍ସିମମ୍ କଲିକତାରୁ ହିଁ ହୁଏ। କୋଲକାତା ସହର ଉପରେ ସମସ୍ତଙ୍କର ଦୃଷ୍ଟି ଥିଲା, ବିଭିନ୍ନ କଥା ଉଠୁଥିଲା। ଆଜି ତାର ଅନ୍ତ ଘଟିଛି ଏବଂ ଏଥିପାଇଁ ନିରପେକ୍ଷ ନିର୍ବାଚନ ପାଇଁ ଆଜି ଏ ରେଜଲ୍ଟ। ଯଦି ଆ ପୂର୍ବରୁ ବି ହେଇପାରିଥାନ୍ତା, ତାହେଲେ ଏ ରେଜଲ୍ଟ ଆମେ 5 ବର୍ଷ ତଳୁ ପାଇଥାନ୍ତେ। ଯାହା ବି ହଉ, ନିର୍ବାଚନ କମିଶନରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସବୁଠାରୁ ଅଧିକ କୃତଜ୍ଞତା ଜ୍ଞାପନ କରିବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲହର କୋଲକାତା ଆସାମରେ କେଉଁଭଳି ଭାବରେ କାମ କଲା, ଆପଣମାନେ ତାର ପ୍ରମାଣ ଆଜି ପାଉଛନ୍ତି। ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀ ସେଠି ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କଲେ। ଯେତେବେଳେ ସେ ଏରିଆକୁ ଗଲେ, ଆମର ଯେଉଁ ପ୍ରଚାରକମାନେ ଯାଇଥିଲେ ତାଙ୍କୁ ପ୍ରଚାର କରେଇଦେଲେ ନାହିଁ। ଆମ ଓଡ଼ିଶାର ବିଧାୟକ ମନ୍ତ୍ରୀମାନଙ୍କୁ ବାଟରେ ଅଟକେଇଲେ, ଛାଡ଼ିଲେ ନାହିଁ, ଗାଡ଼ି ଛାଡ଼ିଲେ ନାହିଁ। ତେଣୁ ଚ୍ୟାଲେଞ୍ଜର ସହିତ ଗ୍ରହଣ କଲେ ଏବଂ ପଡ଼ିକି ରହିଲେ। ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ଅମିତ ଶାହଜୀ ପଡ଼ିକି ରହିଲେ, ପ୍ରଚାର ପ୍ରସାର ଜୋରଦାର କଲେ, ଭୋଟରମାନଙ୍କର ମନୋବଳ ବଢ଼େଇଲେ, କର୍ମୀମାନଙ୍କର ମନୋବଳ ବଢ଼େଇଲେ ଏବଂ ଆମର ଓଡ଼ିଶା ମାଟିର ଆମ କ୍ରାଇସିସ୍ ମ୍ୟାନେଜର, ଯେତେବେଳେ ଭାରତବର୍ଷରେ ଯେଉଁଠି କ୍ରାଇସିସ୍ ହେଇଛି, ଯେଉଁଠି ନିର୍ବାଚନରେ ଆବଶ୍ୟକତା ପଡ଼ିଛି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଦାୟିତ୍ୱ ଦିଆହେଇଛି। ପଶ୍ଚିମବଙ୍ଗରେ ମଧ୍ୟ ପାଖାପାଖି 47ରୁ ଉର୍ଦ୍ଧ୍ୱ ନିର୍ବାଚନ ମଣ୍ଡଳୀ ତାଙ୍କ ଦାୟିତ୍ୱରେ ଥିଲା ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଅକ୍ଳାନ୍ତ ପରିଶ୍ରମ, ଆମର ସଭାପତି ମନମୋହନ ସାମଲଙ୍କର ଅକ୍ଳାନ୍ତ ପରିଶ୍ରମ, ଆମର ବିଧାୟକ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେଠି ଥିବା ଓଡ଼ିଆ ମାଟିର ପୁଅମାନେ ଯେଉଁମାନେ ଭୋଟର ହେଇଗଲେଣି, ବିଜନେସ୍ କରୁଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏ ରେଜଲ୍ଟ ଆପଣମାନେ ଦେଖୁଛନ୍ତି। ଆଜି ଆମ ଜଗତସିଂହପୁରରେ ହଜାର ହଜାର ସଂଖ୍ୟାରେ ଆଜି ଏଠି ଉତ୍ସବ ମୁଖର, ସାରା ଭାରତ ବର୍ଷ ଉତ୍ସବ ମୁଖର। ଶୁଣନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ, ସିଏ ଜଣେ ସାଧାରଣ ପରିବାରରୁ ଆସିଛନ୍ତି। ସିଏ କେଉଁ ପରିବାରବାଦରେ ବିଶ୍ୱାସ କରନ୍ତି ନାହିଁ। ସିଏ କେଉଁ କୋଟିପତି ଘରୁ ଆସିନାହାନ୍ତି। ସିଏ ସାଧାରଣ ସଂଘ କାର୍ଯ୍ୟାଳୟରେ କାମ କରିକିରି ଆସିଛନ୍ତି, ସଂଘ କାର୍ଯ୍ୟାଳୟରେ ଚା ସେବା ଦେଇକିରି ଆସିଛନ୍ତି। ତେଣୁ ସିଏ ଆଜ୍ ୟୁଜୁଆଲ ମନ ହେଲା ଯାଇକି ଝାଲ ମୁଢ଼ି ଖାଇଲେ। ତାକୁ ଯେଉଁଭଳି ଭାବରେ ଟ୍ରୋଲ କଲେ, ଆଜି ତା ପରିଣାମ ଭୋଗିଲେ। ଏବଂ ଆଜି ଆମେ ସେଇଥିପାଇଁ ଆଜି ଝାଲମୁଢ଼ି ଜଗତସିଂହପୁରରେ, ଭାରତ ବର୍ଷରେ ଝାଲମୁଢ଼ିର ବ୍ରାଣ୍ଡ ଆମ୍ବାସାଡର ମୋଦିଜୀ ହେଇଗଲେ ଏବଂ ଝାଲ ମୁଢ଼ିର ପ୍ରଚଳନ ବଢ଼ିଗଲା ସାରା ଭାରତ ବର୍ଷରେ। ଆଜି ଝାଲମୁଢ଼ି ଜଗତସିଂହପୁରରେ ମଧ୍ୟ।
ଆଜି ଜଗତସିଂହପୁର ନୁହଁ, ସାରା ଭାରତରେ ଆଜି ଉତ୍ସବ ମୁଖର। ତାର କାରଣ ହେଉଛି ଗୋଟେ ଐତିହାସିକ ବିଜୟ। ବହୁ ଦିନ ପରେ କଲିକତାରେ ପ୍ରଥମ ଥର ପାଇଁ ବିଜେପି ସରକାର କଲା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କ ଜ୍ୟୋତି ବସୁଙ୍କ 35 ବର୍ଷ ଏବଂ 30 ବର୍ଷ କାଳ ଯେଉଁ ତାଙ୍କର ମମତା ଅପାର ଇଏ ସକାଶେ ଆଜି ବହୁତ ଦିନ ପରେ ସମସ୍ତେ ହଟେଇକିରି ଏଠି ବିଜେପି ସରକାର କରିଛି। ଏହାଠୁ ବଡ଼ ଜିନିଷ କିଛି ନାହିଁ ଏବଂ ସେଥିପାଇଁ ସମସ୍ତେ ସାରା ଭାରତ ଆଜି ଉତ୍ସବ ମୁଖର। ମୋଦିଙ୍କ ମ୍ୟାଜିକ୍ ଶହେ ଶହେରେ କାମ ଦେଇଛି। ମୋଦି ଯାହା କହିଛନ୍ତି କରିଛନ୍ତି, ଯେଉଁଟା ଯେଉଁ ଦେଶକୁ ରାଜ୍ୟକୁ ଚାହିଁଛନ୍ତି ଦଖଲ କରିବାକୁ ତା ବି କରିଛନ୍ତି। କୌଣସି କଥା ମିସ୍ ଯାଇନାହିଁ।